ଶୁଖୁନି ଲୁହ। ଗୋଟିଏ ଦିନରେ ଦୁଇ ଦୁଇଟି ଛୁଆଙ୍କର ମୃତ୍ୟୁ, କେମିତି ସହିବ ହୃଦୟ? ମାର କୋଳ ଶୂନ୍ୟ କରିଦେଲା ନକଲି ଡାକ୍ତର। ହଁ ଦର୍ଶକ ବନ୍ଧୁ, ପିଲାଙ୍କୁ ହୋଇଥିଲା ସାମାନ୍ୟ ଜ୍ୱର, ହେଲେ ନକଲି ଡାକ୍ତର ଇଞ୍ଜେକ୍ସନ ଦେବା ପରେ ଚାଲିଗଲା ଦୁଇ ଦୁଇଟି ଛୁଆଙ୍କ ଜୀବନ। ଗୋଟିଏ ଦିନରେ ମାର କୋଳ ଶୂନ୍ୟ କରିଦେଲା ଏ ନକଲି ଡାକ୍ତର। କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ଜବାପଦର ଗାଁରୁ ଆସିଛି ଛାତିଥରା ଦୃଶ୍ୟ। ଗୋଟିଏ ଦିନରେ ଦୁଇଟି ନିରୀହ ଶିଶୁଙ୍କର ହୋଇଛି ମୃତ୍ୟୁ। ସମସ୍ତଙ୍କ ଆଖିରେ ଲୁହ। କିଏ ମୁଣ୍ଡ ପିଟି କାନ୍ଦୁଛି ତ କିଏ ଛାତି ଫଟେଇ କାନ୍ଦୁଛି। ଦର୍ଶକ ବନ୍ଧୁ, ପିଲାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। ସାମାନ୍ୟ ଜ୍ୱର ହେବାରୁ ହସ୍ପିଟାଲ ନେଇଥିଲେ, ହେଲେ ନକଲି ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବା ପରେ ଚାଲିଯାଇଛି ଜୀବନ। ଚିକିତ୍ସା ନାଁରେ ଯଦି ଅଯୋଗ୍ୟ ବ୍ୟକ୍ତି ଇଞ୍ଜେକ୍ସନ ଦେଇ ରୋଗୀଙ୍କ ଜୀବନ ସହ ଖେଳିବ, ତାହେଲେ ଭରସା କାହା ପାଖକୁ ଯିବ?
କଣ ହେଇଥିଲା?
ଦିନେ ଏନେ ଖାସ ପୁରା ଜ୍ୱର ହେଲା। ଜ୍ୱର ହେଲା ଏନି ତାକୁ ମେଡ଼ିକାଲରେ ନିଅ ବୋଇଲି। ସୁଜା ଦୁଇଟା ମାରିଲେ। ପୁଣି ମାରିଲା ପରେ ଆଣିଲା। ନାଇଁ ମା, ଖାଇଲା, ଖାଦି ଖୁଦା ଖାଇଲା ଆର୍ ଶୋଇଲା। ନାଇଁ ମା, ପେଟ ବଥା କରୁଛି ବୋଇଲା। ଆର୍ ସକାଳ ପାଇଲା ହେନି ମିଶା ସେ ନାଇଁ ଭାତ ମା ରୋଷେଇ କରିଦେ ବୋଇଲା। ରୋଷେଇ କରିଦେଲି ଏନି ଖାଇଲା। ଖାଇଲା ପରେ ମିଶା ଆର୍ ସେନୁ ବସଲା, ରେଷ୍ଟ ନେଲା। ରେଷ୍ଟ ନେଲା ପରେ ତାର ଫୁଣ୍ଡା ଆରି ବାହାରିଗଲା।
ପାଠ ନ ପଢ଼ି ଡାକ୍ତର, ଆଉ ଯେଉଁଥିପାଇଁ ଆଜି ଦୁଇଟି ନିରୀହ ଜୀବନ ବଳି ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଯୁବାପଦର ଗାଁର ଦୁଇଟି ଶିଶୁଙ୍କ ମୃତ୍ୟୁ ପରେ ଶୋକରେ ଭାସି ଯାଇଛି ଗାଁ। ସ୍ତବ୍ଧ ପାଲଟି ଯାଇଛନ୍ତି ସମସ୍ତେ। ଚିକିତ୍ସା ଓ ଇଞ୍ଜେକ୍ସନ ପରେ ଉଭୟଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଶୁକ୍ରବାର ଦିନ ଜ୍ୱର ହେଲା।
ହଁ।
5ଟାରେ ମେଡ଼ିକାଲ ନେଲି।
ମେଡିକାଲ କୋଉଠିକୁ ନେଇଥିଲ?
ଡୁମାଗୁଡ଼ା ନେଇଥିଲି।
ମାନେ ଗଭର୍ଣ୍ଣମେଣ୍ଟ ମେଡିକାଲ ନା private medical?
Private medical.
Private medical ନେଇଥିଲ?
ହଁ।
ସେଠି କଣ ବ୍ଲଡ ଟେଷ୍ଟ ଫେଷ୍ଟ କଣ କରିଥିଲେ?
ନାଇଁ, କିଛି କରିନି।
ହେଲେ କଣ ଦେଇଥିଲେ?
ଇଞ୍ଜେକ୍ସନ ଦେଇଥିଲେ।
ମାନେ ବ୍ଲଡ ଟେଷ୍ଟ ବିନା ଟେଷ୍ଟ କରିକି ଇଞ୍ଜେକ୍ସନ?
ବିନା ଟେଷ୍ଟରେ ଇଞ୍ଜେକ୍ସନ ଦେଲେ।
ଏହି ଅଭିଯୋଗ ସତ କି ନୁହେଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣାକୁ ହାଲୁକା ଭାବେ ନେବାର କଥା ନୁହେଁ। କ୍ଲିନିକ୍ ସହ ଜଡ଼ିତ ବିପିନ ବିହାରୀ ଶର୍ମା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଅଛନ୍ତି। ଦଶମନ୍ତପୁର ବ୍ଲକ ସରକାରୀ ମେଡିକାଲରେ ଥିବା କୁହାଯାଉଥିବା ବେଳେ ତାଙ୍କ ନାଁରେ ଘରୋଇ କ୍ଲିନିକ୍ ଚଳାଇବା ନେଇ ଅଭିଯୋଗ ଆସିଛି। କିନ୍ତୁ କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳର ନିରୀହ ଲୋକଙ୍କ ଜୀବନ ସହ ଖେଳୁ ଖେଳୁ ଏବେ ଦୁଇଟି ନିରୀହ ଜୀବନ ନେଇଯାଇଛି ଏହି ନକଲି ଡାକ୍ତର। ସରକାରୀ ଚାକିରିର ଆଳରେ ଯଦି ଘରୋଇ କ୍ଲିନିକ୍ ଚାଲୁଥିଲା, ତେବେ ଏତେ ଦିନ ଧରି ସ୍ୱାସ୍ଥ୍ୟ ବିଭାଗ କରୁଥିଲା କ'ଣ? ଘଟଣା ସମ୍ପର୍କରେ ପଚାରିବାରୁ ଶର୍ମା ଦୁଇ ଶିଶୁ ତାଙ୍କ ପାଖକୁ ଆସିନଥିବା କହିବା ସହ ମାଗଣାରେ ସେବା କରୁଥିବା ଦାବି କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ପକ୍ଷରୁ ଟଙ୍କା ନେବା ଅଭିଯୋଗ କରୁଥିବା ଲୋକଙ୍କୁ ଫୋନ୍ ମାଧ୍ୟମରେ ଭୟଭୀତ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମେଡ଼ିକାଲକୁ ଆସିଥିଲୁ।
କୋଉ ମେଡିକାଲ?
ଡୁମ୍ବାଗୁଡ଼ା।
ଡୁମ୍ବାଗଡ଼ା କାହା ମେଡିକାଲ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ତ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ, ଏଇଟା ତ ଟ୍ରିଟମେଣ୍ଟ କଲା ପରେ 100-150 ଲୋକେ, 100-150 ଲୋକେ ଦେଉଛୁ, ଆଉ ଅଧିକା ତାଙ୍କେ କହୁନାହାନ୍ତି, ଯେତିକି କହୁଛନ୍ତି ସେତିକି ଦଉ।
ଚିକିତ୍ସା କରିବାର ଆଇନଗତ ଅଧିକାର ନଥିବା ବ୍ୟକ୍ତି ଯଦି ଚିକିତ୍ସକ ସାଜି ଇଞ୍ଜେକ୍ସନ ଦେଉଛି, ତେବେ ଏହା ଚିକିତ୍ସା ନୁହେଁ, ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି। ଆଜିକାଲିର କଥା ନୁହେଁ, ବର୍ଷ ବର୍ଷ ଧରି ଚାଲୁଛି ଏହି କ୍ଲିନିକ୍। କ'ଣ ପାଇଁ ଚୁପ୍ ସ୍ୱାସ୍ଥ୍ୟ ବିଭାଗ? ଏପରି ଅଭିଯୋଗ ପ୍ରମାଣିତ ହେଲେ କେବଳ ଜୋରିମାନା ନୁହଁ, ଆଇନର ସର୍ବାଧିକ କଠୋର ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦରକାର। ଦୁଇ ଶିଶୁଙ୍କ ଜୀବନ ଚାଲିଗଲା। ଏବେ ଫାଇଲ ଚାପି ରଖିବା କିମ୍ବା ଘଟଣାକୁ ଭୁଲିଯିବାର ସମୟ ନୁହେଁ। ଶର୍ମା କ୍ଲିନିକ୍ର ବୈଧତା, ଶର୍ମାଙ୍କ ଚିକିତ୍ସା ଯୋଗ୍ୟତା, ଇଞ୍ଜେକ୍ସନ ଓ ଔଷଧର ଉତ୍ସ, ଚିକିତ୍ସା ରେକର୍ଡ ଏବଂ ଦୁଇ ଶିଶୁଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ସେ ନେଇ ପ୍ରକୃତ ତଦନ୍ତ ହେବା ଆବଶ୍ୟକ। ଦୁଇ ନିରୀହ ଶିଶୁଙ୍କ ମୃତ୍ୟୁରେ ଯଦି ଚିକିତ୍ସା ଅବହେଳା କିମ୍ବା ଅନଧିକୃତ ଚିକିତ୍ସା ପ୍ରମାଣିତ ହୁଏ, ତେବେ ଦୋଷୀକୁ ଆଇନର କାଠଗଡ଼ାକୁ ଆଣିବା ହିଁ ମୃତ ଶିଶୁ ଦୁଇ ଜଣଙ୍କ ପ୍ରତି ନ୍ୟାୟ ହେବ।
ଏଠି କ୍ଲିନିକ ଚାଲେନି। ଯୋଉ ଲୋକଙ୍କର ଅସୁବିଧା ହଉଛି, ଆସିକି ଗୋଟେ ଇଞ୍ଜେକ୍ସନ ନେଉଛନ୍ତି।
ଏଇଠି ସାଲାଇନ୍ ଏବେ ବର୍ତ୍ତମାନ ଚାଲିଛି?
ହଁ, ଯୋଉମାନଙ୍କର ଦୁର୍ବଳ ଲାଗିଲା, ସେ କହିଲେ ଆସିକି, ଆଉ କଣ କରିବା?
ହେଲେ ସେଇଟା ତ କ୍ଲିନିକ ନା କହିବେ ନା କଣ କହିବେ?
କ୍ଲିନିକଟା କ୍ଲିନିକ କୋଉ ଟାଇପର ହୁଏ? କ୍ଲିନିକ ଯୋଉଟା ହୁଏ, ଟୋଟାଲି ବସିକି ସେଟା କ୍ଲିନିକ କରାଯାଏ।
ହେଲେ ଆପଣ ସମାଜସେବୀ ସାର୍?
ହଁ, ସମାଜସେବୀ।
ହଁ?
ହଁ।
କେବେଠାରୁ କରୁଛନ୍ତି ସାର୍ ସମାଜସେବୀ?
ହଁ?
ସମାଜସେବୀ କେବେଠାରୁ?
ସମାଜସେବୀ 2-3 ମାସ ହେଲା କରୁଛି।
ହେଲେ ସାର୍, ସମାଜସେବୀ କରୁଛନ୍ତି, ତାଙ୍କ ଠାରୁ ପଇସା ବି ନିଆଯାଉଛି ବୋଲି କହୁଛନ୍ତି। ସମାଜସେବୀ ତ କିଛି ହଁ?
ସେମାନେ କିଏ ପଇସା ଦଉଛନ୍ତି? କିଏ ପଇସା ଦଉନାହାନ୍ତି।
କିଏ ପଇସା ଦଉନାହାନ୍ତି।
ପଇସା ତ ଦଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି ସାର୍। ପଇସା ଦଉଛନ୍ତି, ଭୁଲ ଇଞ୍ଜେକ୍ସନ ଦଉଛନ୍ତି।
ନାଇଁ, କିଏ ପଇସା ଦଉନାହାନ୍ତି। ହଁ, ଏବେ କାହା କୌଣସି ଭୁଲ ଇଞ୍ଜେକ୍ସନ ଦିଆହେଇନି।
ଜୁଆପଦର ଗ୍ରାମର ଦୁଇଟା ଶିଶୁର ଯାହାର କି 4 ବର୍ଷ ଆଉ 6 ବର୍ଷ ହୋଇ
ମୁଁ ଜାଣି ନାହିଁ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।